ସୁର ବାବୁଙ୍କ ବିଷୟରେ କହିବି, ତାକୁ 20 ବର୍ଷ କେତେ ବର୍ଷରୁ ଜାଣିଛି।
ମୂଳରୁ ଜାଣନ୍ତୁ।
ମୋ ନାମ ହେଲା ଚିତ୍ରଲେଖା ରଥ। ଆଉ ସୁର ବାବୁକୁ ମୁଁ ବହୁତ ଦିନୁ ଜାଣିଛି। ଯେବେ ଆସେ ଓଡ଼ିଶା, ତେବେ ତାଙ୍କ ସାଙ୍ଗେ ସବୁ ବହୁତ ସବୁ ରକମ ସବୁ ବ୍ୟବସ୍ଥା କରିଦିଅନ୍। ମୁଁ ଜାଣିଛି ବହୁତ ହେଲ୍ପ କରୁଛନ୍ ଲୋକମାନଙ୍କୁ। ସେ ସବୁବେଳେ ଏତେ ବଡ଼ ହେଇଥାନ୍ତୁ ଆମର ସବୁ ଇଏ।
ଫ୍ରେଣ୍ଡ ମାନଙ୍କ ନାଁ କୁହ।
ମୋର ଫ୍ରେଣ୍ଡ ଅଛନ୍, ହଁ, ପ୍ରଫୁଲ୍ଲ ନାନୀ ଅଛନ୍ ମୋର ଫ୍ରେଣ୍ଡ। ଆଉ ଜଣେ ବହୁତ ଭଲ ଫ୍ରେଣ୍ଡ ଥିଲେ, ତାଙ୍କର ଥ୍ରୁ ସବୁ ଇଣ୍ଟ୍ରୋଡକ୍ସନ୍ ହେଇଥିଲା।
କବିତା।
କବିତା ନାନୀ, ସେ ଚାଲିଗଲେ। ମୁଁ ଭୁବନେଶ୍ୱରରେ କେବେ ପରମାନେଣ୍ଟ ରହିନି, ମୁଁ ରାଜସ୍ଥାନରେ ବଡ଼ ହେଇଥିଲି, କିନ୍ତୁ ଆସେ ଆଉ ମୋତେ ଏଇଠି ବହୁତ ଭଲ ଲାଗେ। ୱାନ୍ ରିଜନ୍ ଭଲ ଲାଗେ କାହିଁକି ନା ଏମାନଙ୍କର ଫ୍ରେଣ୍ଡସିପ୍ ଅଛି, ସୁରବାବୁ ଅଛନ୍ ଆଉ ବାକିମାନେ ଯେତେ ଅଛନ୍ତି।
ପାଠ ପଢ଼ାରେ କେମିତି କଣ ଥିଲେ ଆଉ କୋଉ ସିଟ୍ରେ ବସୁଥିଲେ?
ମୁଁ ପରା ଏଠି ପଢ଼ିନି। ସେ ନିଶ୍ଚୟ ଫ୍ରଣ୍ଟ ସିଟ୍ରେ ନହେଲେ ବ୍ୟାକ୍ ସିଟ୍ରେ ବସୁଥିବେ।
ବ୍ୟାକ୍ ବାଲା ମୁଁ।
ହଁ, ଯେତେବେଳେ ବ୍ୟାକ୍ରେ ବାଲା ଥାଆନ୍ତି, ଯେଉଁମାନେ ବହୁତ ବ୍ରାଇଟ୍ ଥାଆନ୍ତି, ସେମାନେ ସ୍କୁଲ ଟାଇମ୍ରେ ବ୍ୟାକ୍ରେ ଥାଆନ୍ତି।
ଆପଣ କେତେ ବର୍ଷ ଫ୍ରେଣ୍ଡ ସୁର ଭାଇଙ୍କ ସହିତ?
ମୁଁ ହେଲାନି 20 ବର୍ଷ, 22-25 ବର୍ଷ ଜାଣିଲିନି ମୁଁ। ସେଇ ଟାଇମ୍ରୁ ଆସୁଛି ଭୁବନେଶ୍ୱର। ହେଲା ବହୁତ ଆହୁରି ବେଶୀ।
ଓଡ଼ିଶା ଆସନ୍ତି, ସୁର ଭାଇ ଘରକୁ ଆସନ୍ତି?
ମୁଁ ଯେତେବେଳେ ଓଡ଼ିଶାକୁ ଆସେ, ମୋତେ ପୁରା ଓଡ଼ିଶା ଦେଖେଇଛନ୍ ସୁର ଭାଇ ଆଉ ତାଙ୍କ ଟିମ୍।
ମାନେ କିଛି ଗାଡ଼ିରେ ଆପଣ କୋଉଥିରେ ବୁଲନ୍ତି?
ଗାଡ଼ିକୁ କିଏ ଦେଖେ?
ଆରେ ଗାଡି ତାଙ୍କର ସବୁ ଅଛି।
ଜେନ୍ସି ଗାଡ଼ିରେ ଫୋର୍ ହ୍ୱିଲ୍ସ ହେଲେ ନେଇଗଲେ ଗାଡ଼ି ହେଇଗଲା, ଇଟ୍ ଡଜଣ୍ଟ ମ୍ୟାଟର ରିଏଲି। ଏଇ ଟିକେ ଦୂରକୁ କର।
ଆଜ୍ଞା, ସୁର ଭାଇଙ୍କ ସହିତ ସେମିତି କିଛି ମେମୋରି ଅଛି, ମନ ଅଛି?
ନା, ମୁଁ ତାଙ୍କ ସାଙ୍ଗରେ ପାଠ ପଢ଼ିନି ନା।
କିଛି ବି, ଯେତିକି ବି ଖୁସି ମାନେ
ସବୁ ତ ମେମୋରି ଅଛି। ସେ ମତେ
ଆଚ୍ଛା ମ୍ୟାଡ଼ାମ, ସୁର ବାବୁଙ୍କର ଆପଣ ସାଙ୍ଗ, ବାହାଘରକୁ ଆସିଥିଲେ ତାଙ୍କ ମ୍ୟାଡ଼ାମଙ୍କ ସହିତ ଯେତେବେଳେ ବାହାଘର ହେଇଥିଲା?
ନା।
ବାହାଘରକୁ ଆସିଥିଲେ?
ନା, ସେତେବେଳେ ବୋଧେ ମୁଁ ଜାଣିନଥିଲି।
50 ବର୍ଷ
ମୁଁ ଯାଇଥିଲି ଆଜ୍ଞା, ମୁଁ ଯାଇଥିଲି ବାହାଘର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।